ପରବର୍ତ୍ତୀ ଖବରକୁ ଢେଙ୍କାନାଳ ଓଡ଼ପଡ଼ା ବଳରାମପୁର ଗାଁରେ ଉତ୍ତେଜନା। ବିୟର ଫ୍ୟାକ୍ଟ୍ରି ନିର୍ମାଣକୁ ବିରୋଧ କରି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଫଳରେ ପୋଲିସ ଏବଂ ଗାଁ ଲୋକେ ଧସ୍ତାଧସ୍ତି ହୋଇଛନ୍ତି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ମୃଦୁ ଲାଠି ଚାଳନା କରିଛି ପୋଲିସ। ପରିସ୍ଥିତିକୁ ନଜରରେ ରଖି 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସକାଳୁ ଆଜି ଜଙ୍ଗଲ କାଟୁସୁନି। ଆମ ଜେଜେବାପା ବାପା ଅମଳର ଜଙ୍ଗଲକୁ ଆମେ ଜଗିକି ରଖିଥିଲୁ। ଆଉ ଆମ ଗାଁର ସରପଞ୍ଚ ବିକି ଦେଇକିରି ଜଙ୍ଗଲକୁ ଟଙ୍କା ଆଣିକି କମ୍ପାନୀ ଠାରୁ ଆଜି ସକାଳୁ ଲୋକ ପଠେଇକିରି, ପୋଲିସ ପଠେଇକି ଜଙ୍ଗଲ କଟଉଛି। ତେଣୁ ଆମେ ଆସିଛୁ ଅବରୋଧ କରିବାକୁ। ଆମକୁ ପୋଲିସ ମାନେ ବାଡ଼ିଆ ପିଟା କରିକି ଆମ ଲୁଗାପଟା ଚିରି ଯାଉଛନ୍ତି। ଆମକୁ ଘୋଷାରି ଘୋଷାରି ନେଇକି ଲୋକଙ୍କୁ ଆମର ଗାଡ଼ିରେ ନେଇକି ବସେଇ ଦେଇଛନ୍ତି।
ଆଜି ଗଛ କଟା ଚାଲିଛି। ଆମେ ଯଖୁଣୁ ଆସିକିରି ଜଗିଲୁ, ଆମକୁ ପୋଲିସ ମାନେ ତଡ଼ିକିରି ଧକ୍କା ମାରିକିରି ବାହାର କରିକି ଧକ୍କା ମାରିଛନ୍ତି। ଚାରି ଧକ୍କା ମତେ ମାରିଛନ୍ତି, ଆମକୁ ଚାରି ଧକ୍କା ମାରିଛନ୍ତି, ଆମ ସ୍ତ୍ରୀ ଲୋକମାନଙ୍କୁ ମାରିଛନ୍ତି। ଆଉ ଆମେ 7 ପୁରୁଷ ହେଲା ଗଛ ଜଗିକି ରଖିଥିଲୁ, ଗଛ ରୋପିକିରି ଆଜି ଆମର ସବୁ କାଟି କୁଟାକି ନେଇକିରି ଆମକୁ ପୋଲିସ ମାନେ ଆମକୁ ମାରି ଦେଇଛନ୍ତି।
ଏଇଠି ଚାଲିଛି, ଆମ ଗଛ କାଟୁଛନ୍ତି। ଆମେ 60-70 ବର୍ଷ ହେଲା ଗଛକୁ ରଖିଥିଲୁ, ପୁଅ ଭଳିଆ ରଖିଥିଲୁ। ସେ ଆମ ଗଛକୁ କାଟିଦେବ? ଏମିତିଆ କ'ଣ ସରକାର ଗୋଟେ ଗଛ କରିପାରିବ କି? ଆଁ ତାହେଲେ ଆମ ଲୋକକୁ ଯେଉଁମାନଙ୍କୁ ବାନ୍ଧିକି ରଖିଛି, ଆମ ଲୋକଙ୍କୁ ଛାଡ଼, ଆମେ ଯିବୁ। ଆଜି କ'ଣ ହେଲା? ଆଜି ପରା ପୋଲିସ ଫୋର୍ସ ଆସିକି ଗଛ ସବୁ କାଟୁଛନ୍ତି। ତାପରେ ଆମେ ସବୁ ଆସିଛୁ ବିରୋଧ କରି। ଆମକୁ ପୋଲିସ ମାନେ ଇଏ କରୁଛନ୍ତି, ଠେଲାପେଲା କରୁଛନ୍ତି, ଲାଠି ଚାର୍ଜ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ବିୟର ଫ୍ୟାକ୍ଟ୍ରିକୁ ବିରୋଧ କରି ମହିଳାମାନେ ଆନ୍ଦୋଳନ କରୁଛନ୍ତି, ତା ପୋଲିସ ଲାଠିଚାର୍ଜ କରିଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଆଶିଷ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ଆମେ ମଧ୍ୟ ମଜବୁତ ଅଛୁ ବର୍ତ୍ତମାନ ଘଟଣାସ୍ଥଳରେ। ଏବଂ ଏଠିକାର ସ୍ଥିତି କଥା ଯଦି ବର୍ତ୍ତମାନ ଆମେ କହିବା, ତେବେ ଏକ ପ୍ରକାର ଅଶାନ୍ତିକର ବାତାବରଣ ବର୍ତ୍ତମାନ ମଧ୍ୟ ଲାଗି ରହିଛି। ବଳରାମପୁର ଏ ଯୋଉ ଝିଙ୍କ ରଗଡି ଗାଁ ରହିଛି, ଯୋଉ ଗାଁର ଯୋଉ ଜଙ୍ଗଲ ରହିଛି, ସେଠି ଅଶାନ୍ତିକର ବାତାବରଣ ବର୍ତ୍ତମାନ ବି ଅଛି। ଏବଂ ଗାଁର ଯେଉଁ ଜଙ୍ଗଲ ରହିଛି, ଝିଙ୍କ ରଗଡି ଜଙ୍ଗଲ କଥା ଯଦି ଆମେ କହିବା, ତେବେ ସେଠି ମଧ୍ୟ ବର୍ତ୍ତମାନ ଗାଁର ଶତାଧିକ ଲୋକ ଜଙ୍ଗଲ ମଧ୍ୟରେ ଅଛନ୍ତି ଏବଂ ଗଛକୁ ଘେରିକି ରଖିଛନ୍ତି। କିଛି କିଛି ମହିଳା ଏପରି ମଧ୍ୟ ଅଛନ୍ତି ଯେଉଁମାନେ ଗଛକୁ ଜାବୁଡ଼ିକି ଧରିଛନ୍ତି। ଏବଂ ସେମାନଙ୍କର ମୋଟାମୋଟି କଥା ଯଦି ଆମେ କହିବା, ତେବେ ସେମାନଙ୍କର ଗୋଟିଏ କଥା, ତାଙ୍କର ନାରାବାଜି ବର୍ତ୍ତମାନ ଚାଲିଛି କି ଗଛକୁ କାଟିବା ପୂର୍ବରୁ ପ୍ରଥମେ ଆମକୁ କାଟ, ତାପରେ ଯାଇକି ଗଛକୁ କାଟିବ। ତେବେ ଯଦି ଜଙ୍ଗଲରେ ଗଛ କଥା ଆମେ କହିବା, ଶହ ଶହ ବର୍ଷ ଧରି ଏଠି ଯୋଉ ମୂଲ୍ୟବାନ ଗଛ ମଧ୍ୟ ରହିଛି, ଶାଳ, ପିଆଶାଳ ଠାରୁ ଆରମ୍ଭ କରି ବିଭିନ୍ନ ରକମର ଗଛ ରହିଛି। ଏବଂ ତାକୁ ଶହ ଶହ ବର୍ଷ ଧରି ଯୋଉ ଗାଁର ବଳରାମପୁର ଗାଁର ଲୋକମାନେ ମଧ୍ୟ ତାକୁ ପାଳି କରି ଜଗି ଆସୁଥିଲେ ଆଗରୁ ନଜିର ରହିଛି। ତେବେ ନିଶ୍ଚିତ ଭାବରେ ସେଥିପାଇଁ ସେମାନଙ୍କର ବର୍ତ୍ତମାନ ବିରୋଧ ବଢିଛି। ଏବଂ ଯୋଉ ବିୟର ଫ୍ୟାକ୍ଟ୍ରି କଥା ଯଦି କହିବା, ଯୋଉ ବଳରାମପୁର ଝିଙ୍କରଗଡି ଜଙ୍ଗଲକୁ କାଟି ସଫା କରିବା ପରେ 12 ଏକର ଜମିରେ ବର୍ତ୍ତମାନ P&A Bottlers Private Limited ନାମକ ଯେଉଁ ବିୟର ଫ୍ୟାକ୍ଟ୍ରି ପାଇଁ ବର୍ତ୍ତମାନ ଗଛ କଟା ଆରମ୍ଭ ହୋଇଥିଲା ଆଜି ସକାଳୁ ପ୍ରଶାସନ ଦ୍ୱାରା, ତାକୁ ବର୍ତ୍ତମାନ ଗାଁର ମହିଳାମାନେ ତୀବ୍ର ବିରୋଧ କରୁଛନ୍ତି। କେବଳ ମହିଳା ମଧ୍ୟ ନୁହେଁ, ଆମେ ଯଦି କହିପାରିବା ବି ଗାଁର ପୁରୁଷ ମହିଳା ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ମୁହଁରେ କି କୌଣସି କିମତରେ କୌଣସି ହାଲତରେ ଆମେ ଏଠି ବିୟର ଫ୍ୟାକ୍ଟ୍ରି କରେଇ ଦେବୁ ନାହିଁ ବୋଲି ସେମାନେ ଏକ ପ୍ରକାର ସ୍ପଷ୍ଟ ମଧ୍ୟ କରିଛନ୍ତି। ଏବଂ ମୃଦୁ ଲାଠି ଚାଳନା ମଧ୍ୟ ପୋଲିସ ଦ୍ୱାରା ହେଇଥିଲା ଯେତେବେଳେ ଗାଁର ଯୋଉ ମହିଳା ଏବଂ ପୁରୁଷମାନେ ଜଙ୍ଗଲ ମଧ୍ୟରେ ଗଛକୁ ଘେରି ରଖିଥିଲେ। ବର୍ତ୍ତମାନ ଯଦି ପୋଲିସ କଥା କହିବା, ତେବେ ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ଆହୁରି ସୁରକ୍ଷା ବ୍ୟବସ୍ଥା କଡାକଡି କରିବା ପାଇଁ ସେମାନେ ମଧ୍ୟ ଆହୁରି ପୋଲିସ ଫୋର୍ସ ମଗେଇଛନ୍ତି। ବର୍ତ୍ତମାନ ପାଖାପାଖି 4ରୁ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଏବଂ ବର୍ତ୍ତମାନ କିଛି ଅନ୍ୟ ଏକ ସ୍ଥାନରେ ବର୍ତ୍ତମାନ ଗାଁର ଯୋଉ ଗାଁ ମୁଣ୍ଡରେ ବର୍ତ୍ତମାନ ଗାଁ ଲୋକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଏକ ପ୍ରକାର ମିଟିଂ ଚାଲିଛି। ତାପରେ କଣ ନିଷ୍କର୍ଷ ବାହାରିବ ପରବର୍ତ୍ତୀ ସମୟରେ ଜଣାପଡିବ।
ଆଶିଷ ରଞ୍ଜନ, ଗଛ କଟାଯାଇ ବିୟର ଫ୍ୟାକ୍ଟ୍ରି ହେବ ବୋଲି ଆଗରୁ ସେମିତି କିଛି ସୂଚନା ଦିଆଯାଇଥିଲା କି, ନୋଟିସ୍ କରାଯାଇଥିଲା କି?
ଦେଖନ୍ତୁ ଲକ୍ଷ୍ମୀ, ଆମେ କହିପାରିବା ପୂର୍ବରୁ ଗତ ମାସ 3 ତାରିଖରେ ଯେତେବେଳେ ଢେଙ୍କାନାଳ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱରେ ଆସି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଶିଳାନ୍ୟାସ କରିଥିଲେ, ତା ପରଠାରୁ ଗାଁର ଯୋଉ ଲୋକମାନେ ମଧ୍ୟ ରହିଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଏବଂ ସେମାନଙ୍କର କହିବାର କଥା ମଧ୍ୟ ଥିଲା କି ଆମର ବିନା ଅନୁମତିରେ ଆମକୁ ନ ଜଣେଇ କେଉଁ ପରିସ୍ଥିତିରେ ଏବଂ କିଭଳି ଏତେ ବଡ ଷ୍ଟେପ ପ୍ରଶାସନ ନେଲା। ଗାଁ ଲୋକମାନଙ୍କର ବର୍ତ୍ତମାନ ସେଇଆ ଗୋଟିଏ କଥାକୁ ସେମାନେ ଧରି ବସିଛନ୍ତି।
ଆମକୁ ଏ ବିଷୟରେ ପୂର୍ବରୁ ଅବଗତ କରାଯାଇ ନଥିଲା ଏବଂ ଅବଗତ କରା ନଯାଇ କାହିଁକି ଏତେ ବଡ ନିଷ୍ପତ୍ତି ନିଆଯାଉଛି ଏବଂ ଏତେ ବଡ ଏକର ଏକର ଯୋଉ ଜଙ୍ଗଲ ଜମି ରହିଛି ତାକୁ କିଭଳି ଭାବରେ ଯୋଉ ପ୍ରଶାସନ ଅଣଦେଖା କରିକିନା ଏତେ ମୂଲ୍ୟବାନ ଗଛ ସବୁ କାଟିକିନା ବିୟର ଫ୍ୟାକ୍ଟ୍ରି କରିବାକୁ ଯାଉଛି, ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ତାକୁ ନେଇକିନା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲକ୍ଷ୍ମୀ।
ଧନ୍ୟବାଦ ଆଶିଷ ରଞ୍ଜନ। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ଶତପଥୀ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅସନ୍ତୋଷ ଜାରି ରହିଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ବିୟର ଫ୍ୟାକ୍ଟ୍ରିକୁ ନେଇ ଗଛ କାଟିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ କମାଣପୁର ସାହିରେ ତିନିଟି ମନ୍ଦିରରୁ ଚୋରି। କମାଣପୁର ଗାଁରେ ଥିବା ଦଣ୍ଡକାଳୀ ମନ୍ଦିର, ଶିବ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ଲୁଟେରାମାନେ ଠାକୁରଙ୍କ ସୁନା, ରୂପା, ଚିତାହାର ଓ ଆଖିରେ ଲାଗିଥିବା ଚିତାକୁ ତାଡ଼ି ନେଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ଗ୍ରିଲ୍ କାଟି ଲୁଟ୍ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତଙ୍କ ଟେର ପାଇନି ପୋଲିସ।
କାଲି ରାତିରେ ଆମର ଏଇଠି କମାଣପୁର ଗ୍ରାମର ତିନୋଟି ମନ୍ଦିର, ଶିବ ମନ୍ଦିର, କମାଣେଶ୍ୱର ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ମା ଦାଣ୍ଡକାଳୀଙ୍କ ମନ୍ଦିର, ଆଉ ଚୋରମାନେ ଆସିକି ଆଜି ସକାଳେ ଆସିକି ଦେଖିଲି ତ ଚୋରମାନେ ଭାଙ୍ଗି ଦେଇଛନ୍ତି ସବୁ, ଚାବି ଗ୍ରିଲ୍ କାଟିଛନ୍ତି, କଟର ମେସିନ୍ରେ ସବୁ କାଟିକି ଠାକୁରଙ୍କ ଦେହରେ ଯାହା ଅଳଙ୍କାର ଥିଲା, ଆଭୂଷଣ ଥିଲା ସବୁ ନେଇଯାଇଛନ୍ତି। ଅଧା କିଲୋ ଓଜନର ରୂପା ମୁକୁଟ ଥିଲା ମହାବୀରଙ୍କ ମୁଣ୍ଡରେ, ତାକୁ ନେଇଯାଇଛନ୍ତି। ସୁବର୍ଣ୍ଣର ଚିତା ନେଇଛନ୍ତି, ଆଳି ଅଳଙ୍କାର ହାର ଥିଲା ତାଙ୍କ ଦେହରେ, ତାକୁ ନେଇଯାଇଛନ୍ତି।
ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ତାଙ୍କୁ ସ୍ୱେଚ୍ଛାକୃତ ଅବସର ପାଇଁ ସ୍ୱୀକୃତି ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଅପରାଜିତାଙ୍କ ଅବସର ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ ରାଜନୀତିକୁ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ଏନେଇ ସେ ମଧ୍ୟ ସଂକେତ ଦେଇଛନ୍ତି। ଜଣେ ଶୁଭେଚ୍ଛୁ ତାଙ୍କୁ ରାଜନୀତିକୁ ନ ଆସିବାକୁ ପରାମର୍ଶ ଦେଇଥିବା ବେଳେ ଏହାର ଉତ୍ତରରେ ଅପରାଜିତା କହିଛନ୍ତି, ସେ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଆଗାମୀ ପଦକ୍ଷେପ ନେଇ ସେ ବେଶ୍ ଆଶାବାଦୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କ ଶୁଭେଚ୍ଛା ତାଙ୍କୁ ସହାୟକ ହେବ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଭୁ ଜଗନ୍ନାଥଙ୍କ ରଥକୁ କେବଳ ଜଣେ ଟାଣିପାରିବ ନାହିଁ, ସମସ୍ତଙ୍କ ଉଦ୍ୟମ ଦ୍ୱାରା ରଥ ଆଗକୁ ଗଡ଼ିଥାଏ। ସେହିଭଳି ସବୁ ବଡ଼ ସଫଳତା ପାଇଁ ସାମଗ୍ରିକ ଉଦ୍ୟମର ଆବଶ୍ୟକତା ରହିଛି ବୋଲି ଅପରାଜିତା କହିଛନ୍ତି। ପୂର୍ବରୁ ରାଜ୍ୟ ସରକାର ତାଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଥିଲେ। ଅପରାଜିତା 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ରାଜ୍ୟ ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ବୟନଶିଳ୍ପ ବିଭାଗର ସଚିବ ସହିତ ବିଏମ୍ସି କମିଶନର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ପରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟରେ ମନରେଗା ଯୁଗ୍ମ ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ।
ବସୁନାହିଁ। ଏଲସିର ଚେୟାରମ୍ୟାନ
275(1)।
ଏବଂ ତତ୍ସଙ୍ଗେ ଆର୍ଟିକଲ 271ରେ ଯେଉଁ ପଇସା ଆସିଛି।
ବାଚସ୍ପତି ମହୋଦୟ, ଯେ ସାର୍ ମାନ୍ୟବର ସାଂସଦ
କରୁଛି, ସେମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।